ରାଜ୍ୟରେ ବର୍ତ୍ତମାନ କରୋନା ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ମଧ୍ୟ ବଢ଼ାଯାଇଛି। କିଭଳି ଭାବେ କରୋନାକୁ ରୋକାଯାଇପାରିବ, ସେଥିନେଇ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ପ୍ରଥମ ଲହରୀ ଅପେକ୍ଷା ଦ୍ୱିତୀୟ ଲହରୀ ଅଧିକ ମାରାତ୍ମକ ସାବ୍ୟସ୍ତ ହୋଇଛି। କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ଅନେକ କଡ଼ା ପଦକ୍ଷେପ ନେଇ ସଚେତନତା ଆରମ୍ଭ କରିଛନ୍ତି। ସରକାରଙ୍କ ସଚେତନତା ସହିତ ପ୍ରତ୍ୟେକ ଗାଁ ଗାଁ ବୁଲି ସଚେତନ କରିବା ପାଇଁ ଆଗେଇ ଆସିଛନ୍ତି ମାଲକାନଗିରି ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟମାନେ। କରୋନା ମହାମାରୀ ଏତେ ଭୟଙ୍କର ଯେ ସେ 2 ବର୍ଷ ହେବ ତାର କାୟା ବିସ୍ତାର କରିଚାଲିଛି। ଯେଉଁ ବ୍ୟକ୍ତିଙ୍କୁ କରୋନା ହୋଇଛି, ସେ କରୋନା ମହାମାରୀର ନାଁ ଶୁଣିବା ମାତ୍ରେ ଡରିଯାଉଛନ୍ତି। ତେବେ ଏଭଳି ସ୍ଥଳରେ ନିଜର ଦାୟିତ୍ୱକୁ ଗୁରୁତ୍ୱ ଦେବା ସହିତ ଲୋକଙ୍କୁ ସଚେତନ କରାଇବା ପାଇଁ ସାମ୍ବାଦିକମାନଙ୍କର ଗୁରୁଦାୟିତ୍ୱ ରହିଛି। ଆଉ ଏହି ଗୁରୁଦାୟିତ୍ୱକୁ ଅକ୍ଷର ଅକ୍ଷରେ ପ୍ରତିପାଦନ କରିଛନ୍ତି ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ପ୍ରତିଟି ସଦସ୍ୟ।
ଆଜିର ଦିନରେ ଉତ୍କଳ ସାମ୍ବାଦିକ ସଂଘ ତରଫରୁ, ମାଲକାନଗିରି ଜିଲ୍ଲା ତରଫରୁ କରୋନା ମହାମାରୀ ରୋକିବା ଦିଗରେ ଯେଉଁ ସଚେତନତା ବାର୍ତ୍ତା ଆମର ଏହି କୋଟଲିଗୁଡ଼ା ଗ୍ରାମରେ ବାଣ୍ଟିଛନ୍ତି, ତାହା ସହିତ ମାସ୍କ ବଣ୍ଟନ କରିଛନ୍ତି, ସେଇଥିପାଇଁ ଆମେ ଉତ୍କଳ ସାମ୍ବାଦିକ ସଂଘକୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆଗାମୀ ଦିଗରେ ପଞ୍ଚାୟତ ତଥା ଜିଲ୍ଲାର ଅନ୍ୟ ପଞ୍ଚାୟତ ଗୁଡ଼ିକର ଦୁର୍ଗମ ଇଲାକା ଗୁଡ଼ାକୁ ଯାଇ ଯେପରି ସଚେତନତା ସୃଷ୍ଟି କରିବେ ଏବଂ କରୋନା ମହାମାରୀକି ରୋକିବା ଦିଗରେ ସାହାଯ୍ୟ କରିବେ, ତାହା ମୁଁ ଆଶା କରୁଛି।
ଆଜି ଆମର ଗାଁରେ ଆସିକିନା ସାର୍ମାନେ ବୁଝାଇଲେ, କରୋନା ମହାମାରୀ ବିଷୟରେ ବୁଝାଇଲେ ଗାଁର ଲୋକକୁ। ଗାଁ ଲୋକ ନ ଜାଣିଥିଲା, ଆଜି ଆସିକି ବୁଝାଇଲା ପାଇଁ ସେମାନେ ଆଜି ବୁଝାଇଲେ। ଗାଁ ଲୋକ ସବୁ ସପୋର୍ଟ କଲେ, ଗାଁ ଲୋକ ସବୁ ଭଲରେ ରହିବା ପାଇଁ।
ସାରା ପୃଥିବୀରେ କରୋନା ମହାମାରୀ ସଂକ୍ରମିତ ରୋଗ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଲୋକଙ୍କୁ ରଖିଛି। ହଜାର ହଜାର ଲୋକ ମରିଗଲେଣି, ଶହ ଶହ ସଂଖ୍ୟାର ଲୋକ ପ୍ରତିଦିନ ସଂକ୍ରମଣ ହେଉଛନ୍ତି। ଆମ ଦେଶ ଏବଂ ରାଜ୍ୟ, ଆମ ରାଜ୍ୟ ଓଡ଼ିଶା ଏଥିରୁ ବାଦ ପଡ଼ିନାହିଁ। କିନ୍ତୁ ଓଡ଼ିଶାର ଅନ୍ୟ ଜିଲ୍ଲା ତୁଳନାରେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା କମ୍ ଅଛି। ସେଥିପାଇଁ ଉତ୍କଳ ସାମ୍ବାଦିକ ସଂଘ ସହ ମାଲକାନଗିରି ଜିଲ୍ଲାର ଅନ୍ୟାନ୍ୟ ସାମ୍ବାଦିକମାନେ ଗତ ପ୍ରଥମ ସଂସ୍କରଣ ଯେଉଁ ଆସିଥିଲା ଲହରୀ, ସେଥିରେ ମଧ୍ୟ ଆମେ 7 ଦିନ ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ କରୋନା ସମ୍ବନ୍ଧରେ ସଚେତନ କରିଥିଲୁ। ଦ୍ୱିତୀୟ ଲହରୀରେ ମଧ୍ୟ ଆମକୁ ଜିଲ୍ଲା ପ୍ରଶାସନ ଚିଠି କରିଥିଲେ ଯେ ଆପଣମାନେ ଏହି ସମୟରେ ଆଭ୍ୟନ୍ତରୀଣ ଅଞ୍ଚଳରେ ଯେଉଁ ବନବାସୀମାନେ ରହୁଛନ୍ତି, ଯେଉଁମାନେ କି କରୋନା ସମ୍ବନ୍ଧରେ ସଚେତନ ନାହାନ୍ତି, ମାସ୍କ ବ୍ୟବହାର କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସେମାନଙ୍କୁ ଆପଣ ସଚେତନ କରନ୍ତୁ ଏହି ରୋଗ ସମ୍ବନ୍ଧରେ। ତେଣୁ ଆମେ ଆଜିକି 24 ଦିନ ହେଲା ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗ୍ରାମାଞ୍ଚଳର, ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ପଞ୍ଚାୟତ, ସବୁ ପ୍ରତ୍ୟେକ ଗ୍ରାମ, ଆନ୍ଧ୍ରା ବର୍ଡ଼ରଠୁ ଆରମ୍ଭ କରି ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ, ଏପଟେ ପଡ଼ିଆ ମୋଟୁ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ବାସି 22 ଦିନ ହେଲା ଆମେ ଅହରହ ପ୍ରଚାର କରୁଛୁ।
ପ୍ରତ୍ୟେକ ଗାଁ ଗାଁ ବୁଲି ସଚେତନ କରିବାକୁ ଆଗେଇ ଆସିଛନ୍ତି ଏହି ସଦସ୍ୟମାନେ। କରୋନାର ଦ୍ୱିତୀୟ ଲହର ଗାଁ ଗହଳିରେ ଅଧିକ ପରିମାଣରେ ଦେଖିବାକୁ ମିଳିଛି। ତେଣୁ ଗାଁ ଗାଁରେ ସଚେତନ କରିବା ପାଇଁ ପ୍ରଶାସନ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଅଟେ। ଜିଲ୍ଲାରେ ଥିବା ଗାଁ ଗହଳିରେ ବସବାସ କରୁଥିବା ଜନସାଧାରଣ ଏତେଟା ଶିକ୍ଷିତ ନୁହନ୍ତି। ତେଣୁ ପ୍ରଶାସନ ବ୍ୟତୀତ ଉତ୍କଳ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ମଧ୍ୟ ପ୍ରତ୍ୟେକ ଗାଁ ଗାଁ ବୁଲି ସଚେତନ କରୁଛନ୍ତି। ମାଲକାନଗିରି ଜିଲ୍ଲାର ସୀମାନ୍ତ ଗାଁ ମୋଟୁ, ପଡ଼ିଆ, ଚିତ୍ରକୋଣ୍ଡା, ମାଥିଲି ଓ ବଣ୍ଡାଘାଟି ଭଳି ଦୁର୍ଗମ ଅଞ୍ଚଳରେ ଲୋକେ କରୋନା ବିଷୟରେ ଏତେଟା ଅବଗତ ନଥିଲେ। ତେବେ ଏହି ଲୋକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସଚେତନ କରାଇବା କାଠିକର ପାଠ ଥିଲା, ଯାହାକୁ କରି ଦେଖାଇଛନ୍ତି ଏହି ସାମ୍ବାଦିକମାନେ। ଗତ ଏକ ମାସ ଧରି ପ୍ରତି ଗାଁକୁ ଯାଇ ସଚେତନତାର ବାର୍ତ୍ତା ଦେବା ସହିତ ସେମାନଙ୍କୁ ମାସ୍କ ଓ ସାବୁନ ମଧ୍ୟ ବଣ୍ଟନ କରୁଛନ୍ତି। କେବଳ ସେତିକି ନୁହେଁ, କରୋନା କଟକଣା ମାନିବା ପାଇଁ ମଧ୍ୟ ସେମାନଙ୍କୁ ଶପଥ ପାଠ କରାଯାଉଛି, ଯାହାଫଳରେ ଅନେକ ଦୁର୍ଗମ ଅଞ୍ଚଳ ଅଛି ଯେଉଁଠି ପ୍ରଶାସନ ପହଞ୍ଚି ପାରିନଥିଲା, ସେଠାରେ ମଧ୍ୟ ଏହି ସଂଘ ତରଫରୁ ପହଞ୍ଚି ସଚେତନ କରାଯାଉଛି। ଏହି ସଚେତନତାର ବାର୍ତ୍ତାକୁ ମଧ୍ୟ ସମସ୍ତ ଗ୍ରାମବାସୀ ମାନୁଛନ୍ତି ଏବଂ କରୋନା ସମ୍ବନ୍ଧରେ ଅଧିକ କିଛି ଜାଣିପାରୁଛନ୍ତି ବୋଲି ମଧ୍ୟ ପ୍ରକାଶ କରୁଛନ୍ତି। ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଥିବା ଏହି କରୋନା ଭାଇରସକୁ ଯେଭଳି ଦୂରେଇ ରଖାଯାଇପାରିବ, ସେ ନେଇ ଏହି କାର୍ଯ୍ୟରତ ସାମ୍ବାଦିକମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଏହି ମହତ କାର୍ଯ୍ୟ ଜାରି ରଖିଛନ୍ତି।
ସଚେତନତା ମଧ୍ୟରେ ଅନେକ କରୋନା ସଂକ୍ରମିତ ହୋଇ ମଧ୍ୟ କର୍ତ୍ତବ୍ୟକୁ ପାଳନ କରି ସାଧାରଣରେ ବେଶ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି।